ଲଗାତାର ତୃତୀୟ ଥର ପାଇଁ ହାରିଲା ମୁମ୍ବାଇ। ବିଜୟ ସହ ଟେବୁଲ ଟପର ହେଲା କେକେଆର୍। ପାଟ୍ କମିନ୍ସଙ୍କ ଧୂଆଁଧାର ଅର୍ଦ୍ଧଶତକ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ବେଳା ଭଲ ନାହିଁ। ଲଗାତାର ତୃତୀୟ ମ୍ୟାଚ୍ରେ ପରାସ୍ତ ହୋଇଛି ଦଳ। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। 16 ଓଭରରେ ଦଳ ରନ୍ ଆବଶ୍ୟକୀୟ ସଂଗ୍ରହ କରିନେଇଥିଲା। ପାଟ୍ କମିନ୍ସଙ୍କ କମାଲ ପାଇଁ 5 ୱିକେଟ୍ରେ ମୁମ୍ବାଇକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଦଖଲ କରିଛି କୋଲକାତା। ଆଇପିଏଲ୍ର 14ତମ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ମୁମ୍ବାଇ 4 ୱିକେଟ୍ ବିନିମୟରେ 161 ରନ୍ ସଂଗ୍ରହ କରିଥିଲା। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟରେ ପଡ଼ିଥିଲା ଦଳ। ରୋହିତ ଶର୍ମା ସଅଳ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଡେୱାଲ୍ଡ ଓ ଇଶାନ କିଶନ ମିଶି ସ୍ଥିତି ସମ୍ଭାଳି ଖେଳିଥିଲେ। ଦଳୀୟ ସ୍କୋର 45ରେ ବ୍ରେଭିସ୍କୁ ବରୁଣ ଚକ୍ରବର୍ତ୍ତୀ ଆଉଟ୍ କରିଥିଲେ। ପରେ ପରେ 14 ରନ୍ କରି କିଶନ ପ୍ୟାଭିଲିୟନ ଫେରିଥିଲେ। 11 ଓଭରରେ ଦଳ ମାତ୍ର 55 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମା ଲଢୁଆ ବ୍ୟାଟିଂ କରି ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ଚତୁର୍ଥ ୱିକେଟ୍ରେ ଉଭୟ 83 ରନ୍ ଯୋଡ଼ିଥିଲେ। ସୂର୍ଯ୍ୟକୁମାର ଅର୍ଦ୍ଧଶତକ ସହ ଦଳୀୟ ସ୍କୋରକୁ 138ରେ ପହଞ୍ଚାଇ ଆଉଟ୍ ହୋଇଥିଲେ। କିରେନ୍ ପୋଲାର୍ଡ ପାଞ୍ଚଟି ବଲ୍ରୁ ତିନୋଟି ଛକା ବଳରେ 22 ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ 161ରେ ପହଞ୍ଚାଇଥିଲେ। ତିଲକ ଅପରାଜିତ 27 ରନ୍ କରିଥିଲେ। 162 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା କୋଲକାତା। 35 ରନ୍ରେ ଦଳର ଦୁଇଟି ୱିକେଟ୍ ପତନ ହୋଇଥିଲା। ଓପନର ଅଜିଙ୍କ୍ୟ ରାହାଣେ ଓ ଶ୍ରେୟସ ଆୟର ସଅଳ ଆଉଟ୍ ହୋଇଯାଇଥିଲେ। ଭେଙ୍କଟେଶ ଆୟର ଦ୍ରୁତ ବ୍ୟାଟିଂ କରି ସ୍ଥିତି ସୁଧାରିଥିଲେ। ମୁମ୍ବାଇ ବ୍ୟାଟିଂରେ ବିଫଳ ହୋଇଥିଲା, ମାତ୍ର ଶୃଙ୍ଖଳିତ ବୋଲିଂ ବଳରେ ୱିକେଟ୍ ହାତେଇଥିଲା। ହେଲେ ଭେଙ୍କଟେଶ ଆୟରକୁ ଅଟକାଇ ପାରିନଥିଲା। ହେଲେ ପ୍ରଥମ ମ୍ୟାଚ୍ ଖେଳୁଥିବା କମିନ୍ସ ସବୁ ଓଲଟାପଲଟା କରିଦେଲେ। କ୍ରିଜ୍ରେ ଜମିଯିବା ପରେ ମୁମ୍ବାଇ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ। ଶେଷରେ 5 ଓଭରରେ କୋଲକାତାକୁ ବିଜୟ ପାଇଁ 35 ରନ୍ ଦରକାର ଥିଲା। 16ତମ ଓଭରରେ କମିନ୍ସ ରନ୍ ସଂଗ୍ରହ କରିନେଇଥିଲେ। 15ଟି ବଲ୍ରୁ ଅର୍ଦ୍ଧଶତକ 56 ହାସଲ କରିଥିଲେ କମିନ୍ସ। ଦମଦାର ପ୍ରଦର୍ଶନ ପାଇଁ Cummins man of the match ବିବେଚିତ ହୋଇଥିଲେ। ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି କୋଲକାତା। Bureau report, rising Odisha.